ଆଲୋଚନା ହେଲା ପରେ ସାର୍ମାନେ ଅଛନ୍ତି, କ'ଣ ପଦକ୍ଷେପ ନିଆଯିବ ସେ ବିଷୟରେ ଆମେ ଭାବିବୁ।
ନାଇଁ, କାଲି ତ ଇସ୍ତଫା ତ ଦେଇ ସାରିଲଣି ନା? କାଲି ତ ଇସ୍ତଫା ଦେଇ ଦେଇଛ, ପୁଣି ଆଲୋଚନା କ'ଣ?
କେବଳ ସଫ୍ଟ କପିଟା ପଠେଇଛି, ହାର୍ଡ଼ କପି ଆଜି ଦେବୁ ବୋଲି ଭାବିଛୁ। ଆଉ ସେଇଟା ଗ୍ରହଣ କରିବେ ନ କରିବେ ସେସବୁ ଜିନିଷ ପର କଥା। ଦେଖନ୍ତୁ, ଆପଣଙ୍କ ପଞ୍ଚାୟତରେ ଯଦି ଯେକୌଣସି ବି କାର୍ଯ୍ୟକ୍ରମ ରହୁଛି, ତ ସବୁଆଡ଼େ ଆମ ଜିଲ୍ଲା ପ୍ରଶାସନ ତରଫରୁ କୁହାହେଉଛି ଯେ ନାଇଁ, ସରପଞ୍ଚ ହେଉଛନ୍ତି ପଞ୍ଚାୟତର ମୁଖିଆ କିମ୍ବା କଲେକ୍ଟର ପାୱାର ତାଙ୍କୁ ଦିଆହେଇଛି କି ସମଥିଙ୍ଗ ଏଲ୍ସ ଯାହା ବି ହେଉ। ତ ସେସବୁକୁ ଦେଖିବାକୁ ହିସାବରେ କାଲି ଯେଉଁ ସଭାଟିଏ ହେଲା, ସଭାରେ ସରପଞ୍ଚର କୌଣସି ନାଁ ପର୍ଯ୍ୟନ୍ତ ଉଚ୍ଚାରଣ କରାଗଲାନି। ସମ୍ମାନ କରିବା ତ ଦୂରର କଥା, ନାଁ ବି ଡକାଗଲାନି। ଆଉ ମୁଁ ଭାବିଥିଲି କିଛି କହିବି ବୋଲି ପଞ୍ଚାୟତ ବିଷୟରେ ଏସବୁ ଜିନିଷ, ତଥାପି ସେ ଜିନିଷ ନ ହେଇକରି ଏଇଭଳିଆ ଜିନିଷକୁ ଅସମ୍ମାନ ହେଲା ଭଳିଆ ଜିନିଷ ଗୁଡ଼ା ବହୁତ ବାଧିଲା ନିଜକୁ। ଆଉ ସେ ଜିନିଷ ପାଇଁ ଯେଉଁଠି ଆମେ ପଞ୍ଚାୟତ ରହିକି ଏତେ ଜନସେବା କରିକି ଆଉ ପଞ୍ଚାୟତର ମୁଖିଆ ବୋଲି ନିଜକୁ ଭାବିଲା ପରେ ବି ଯଦି ଆମକୁ ଏମିତି ଅଣଦେଖା ଆଉ ଅସମ୍ମାନ ଜିନିଷ ଗୁଡ଼ା ହେବ, ତାହେଲେ ସେ ପଦବୀରେ ରହିକି ନ ରହିକି ବି ଆମେ ଜନସେବା କରିପାରିବୁ ବୋଲି ଭାବିଛୁ। କିନ୍ତୁ ସେମିତି ଅସମ୍ମାନ ହେଇକରି ପଦବୀରେ କାମ କରିବା ଠିକ୍ ଲାଗିଲାନି ମୋତେ। ନା, ଆମର ଯେଉଁ କମିଟି ବାଲା ଅଛନ୍ତି, ଧରଣୀ କମିଟି, ଆଞ୍ଚଳିକ କମିଟି ଅଛନ୍ତି, ସେ କୌଣସି ପ୍ରକାର ଆଲୋଚନା ମୋ ସହିତ କଲେନି। ଜିଲ୍ଲା ପ୍ରଶାସନ ବି କୌଣସି ପ୍ରକାର ଆଲୋଚନା କଲାନି ଯେ ଧରଣୀଧର ଜୟନ୍ତୀ ପାଳନ କରାଯିବ, କ'ଣ ହେବ କ'ଣ ନାହିଁ ବୋଲି। କି ଧରଣୀ କମିଟି ବାଲା ବି କୌଣସି ପ୍ରକାର ଆଲୋଚନା କଲେନି ମୋ ସହିତ ଯେ କ'ଣ ହେବ ସାର୍, କେମିତି କରିବା ସଭାଟାକୁ, କ'ଣ କରିବା କ'ଣ ନାହିଁ, ସେସବୁ କୌଣସି ପ୍ରକାର ଆଲୋଚନା ହେଲାନି। ଯେତେବେଳେ ସେମାନେ ପ୍ଲାଣ୍ଟକୁ ଯାଇଛନ୍ତି ଚାନ୍ଦା ପାଇଁ, ଡୋନେସନ୍ ମାଗିବା ପାଇଁ, ଇଏ ପାଇଁ, ସଭା ପାଇଁ, ତ ସେଠୁ ସେମାନଙ୍କୁ ମନା କରିଦିଆଗଲା ଯେ ତୁମେ ତ ସରପଞ୍ଚ ପାଖରେ କୌଣସି ପ୍ରକାର ଲେଖା ଆଣିନ କି ପଚାରିକି ଆଣିନ, ତ ଯାଅ ସରପଞ୍ଚ ଲେଖା ନେଇକି ଆସ, ତାପରେ ଯାଇକରି ଆମେ ତୁମକୁ ଚାନ୍ଦା ଦେବୁ କ'ଣ ଦେବୁ ସେମିତି। ତ ସେଇ ହିସାବରେ କେବଳ ସେଇ ଚାନ୍ଦା ପାଇବା ପାଇଁ ହିଁ ତାପରେ ମୋତେ କଲ୍ କରାଗଲା ବାରମ୍ବାର। ତ ସେଥିପାଇଁ ମୁଁ ଯେତେବେଳେ ଫୋନ୍ ରିସିଭ୍ କଲିନି ତାଙ୍କର, ତ ସେଇ ଜିନିଷକୁ ସେମାନେ ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖିକରି